କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପାଣିଗାଁଠାରେ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଯଜ୍ଞ ସମିତି ଦ୍ୱାରା ଆୟୋଜିତ ଶ୍ରୀମଦ୍ ଭାଗବତ ପାରାୟଣ ମହାଯଜ୍ଞ ମହାସମାରୋହରେ ଶ୍ରଦ୍ଧାର ସହ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମହାଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ମହାପୁରାଣ ଶ୍ରବଣ ସହିତ ଦିବ୍ୟ ପ୍ରବଚନରେ ସାମିଲ ହୋଇ ନିଜର ପବିତ୍ର ମୁହୂର୍ତ୍ତକୁ ଭକ୍ତିମୟ କରିଥିଲେ। ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରୁ ଭବ୍ୟ କଳସଯାତ୍ରା ସହିତ ଆରମ୍ଭ ହୋଇ ଚୈତ୍ର ଶୁକ୍ଳ ରାମନବମୀରେ ପୂର୍ଣ୍ଣାହୁତି କରାଯିବ। ଯଜ୍ଞ କର୍ମରେ ଗୋପାଳଚନ୍ଦ୍ର ପାଣିଗ୍ରାହୀ ପୂଜକ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଶରଣନ୍ଦ ମହାରାଜ ଓ ପ୍ରଭାତ କୁମାରୀ ତ୍ରିପାଠୀ ମହାପୁରାଣ ଗାନକୁ ସଙ୍ଗୀତ ମୁଖର କରିଥିଲେ। ପ୍ରଦୀପ୍ତ କୁମାର ତ୍ରିପାଠୀଙ୍କ ଭକ୍ତିମୟ ପ୍ରବଚନ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅମୃତମୟ ପରିବେଶ ସୃଷ୍ଟି କରିଥିଲା। ଯଜମାନ ଭାବରେ ଉଦ୍ୟୋକ୍ତା ତଥା କର୍ତ୍ତା ଭାବରେ ଭାରତ ଭୂଷଣ ମୁଣ୍ଡ ଓ ସହଧର୍ମିଣୀ ମିତାଞ୍ଜଳି ମୁଣ୍ଡ ସଂକଳ୍ପ ଗ୍ରହଣ କରିଥିଲେ। ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜା ମଧ୍ୟ ଆୟୋଜନ କରାଯାଉଥିଲା। ଆଦିତ୍ୟ କୁମାର ମୁଣ୍ଡ, ଜୀବନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ମହେନ୍ଦ୍ର କୁମାର, ଶ୍ରୀମତୀ ସବିତା ପାଢ଼ୀ, ମନୋରଞ୍ଜନ ଯୋଶୀ, ନୀଳୋତ୍ପଳ ପ୍ରମୁଖ ସଙ୍ଗୀତରେ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।